ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବ୍ୟାରିକେଡ୍ ଭଙ୍ଗାରୁଜା ଚାଲିଛି। ଶ୍ରୀମନ୍ଦିର ଲୁହା ବ୍ୟାରିକେଡ୍ ଭାଙ୍ଗି ପଶିଛନ୍ତି ଭକ୍ତମାନେ। ତେବେ ଶ୍ରୀମନ୍ଦିର ବାହାରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଏବଂ ଭକ୍ତ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଯେଭଳି ଭାବରେ ସେବାୟତ ଏବଂ ପୋଲିସ ଗଣ୍ଡଗୋଳ ଘଟଣାରୁ ବନ୍ଦ ରହିଥିଲା ନୀତିକାନ୍ତି, ତାହାକୁ ନେଇ ବର୍ତ୍ତମାନ ବ୍ୟାରିକେଡ୍ ଭଙ୍ଗାଭଙ୍ଗି କରିଛନ୍ତି ଅସନ୍ତୋଷ ଭକ୍ତମାନେ। ଭକ୍ତମାନେ ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି। ଯେଭଳି ଭାବରେ ସେବାୟତ ଏବଂ ପୋଲିସ ମଧ୍ୟରେ ବିବାଦ ଲାଗି ରହିଥିଲା, ତାକୁ ନେଇ ଆଜି ସକାଳୁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଖୋଲି ନଥିଲା। ଅନ୍ୟପଟରେ ଅସନ୍ତୋଷ ଭକ୍ତମାନେ ମଧ୍ୟ ଲମ୍ବା ଧାଡ଼ି କରି ସେଠାରେ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗି ଭକ୍ତମାନେ ପଶିଛନ୍ତି ମନ୍ଦିର ଭିତରକୁ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବା ପ୍ରସଙ୍ଗକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟରେ ଶ୍ରୀମନ୍ଦିରରେ ଯେଉଁ ଭାବରେ ଲୁହା ବ୍ୟାରିକେଡ୍ ରହିଥିଲା, ତାକୁ ମଧ୍ୟ ଭାଙ୍ଗି ପଶିବା ପାଇଁ ଉଦ୍ୟମ କରୁଛନ୍ତି ଭକ୍ତ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଏବଂ ଭକ୍ତ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏ ଖବର ଆସୁଛି ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିରରେ ବର୍ତ୍ତମାନ ସେବାୟତଙ୍କର ସହିତ ପୋଲିସର ମୁହାଁମୁହିଁ ପରିସ୍ଥିତିକୁ ନେଇ ସକାଳୁ ନୀତି ବିଳମ୍ବ ହୋଇଥିଲା। ଅନ୍ୟପଟରେ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଥିଲେ ଭକ୍ତ। ତେବେ ଏହାକୁ ନେଇ ଅସନ୍ତୋଷ ପରିବେଶ ସୃଷ୍ଟି ହୋଇଥିଲା ସେଠାରେ। ତାକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ଲୁହା ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଅସନ୍ତୋଷ ଭକ୍ତମାନେ ଏବଂ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ, ମନ୍ଦିର ଭିତରକୁ ପଶିବା ପାଇଁ ଧସ୍ତାଧସ୍ତି ଚାଲିଛି। ପୋଲିସ ସହିତ ମଧ୍ୟ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯେଭଳି ଭାବରେ ସକାଳୁ ଚାଲିଥିଲା, ଶ୍ରୀମନ୍ଦିର ଦ୍ୱାର ବନ୍ଦ ରହିଥିଲା, ଭକ୍ତମାନେ ଅନେକ ସମୟ ଧରି ଶ୍ରୀମନ୍ଦିର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଥିଲେ ଏବଂ ଅନ୍ୟପଟରେ ପୋଲିସ ଏବଂ ସେବାୟତ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ ଚାଲିଥିଲା। କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଅନ୍ୟପଟରେ ଲମ୍ବା ଧାଡ଼ି କରି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ସକାଳୁ ଆସି ପହଞ୍ଚିଥିଲେ, ସେମାନେ ଦର୍ଶନ କରିପାରି ନଥିବାରୁ ତାଙ୍କୁ ବର୍ତ୍ତମାନ ଏହା ବାଧା ଦେଇଛି, ଯେଉଁଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ମୁଖ୍ୟ ଦ୍ୱାର ଖୋଲି ନଥିବା ବେଳେ ଅନ୍ୟପଟରେ ସେବାୟତ ଏବଂ ପୋଲିସ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାକୁ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ବି ଜାରି ରହିଛି। କୌଣସି ପ୍ରକାର ନିଷ୍କର୍ଷ ସେଠାରୁ ବାହାରି ପାରିନାହିଁ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଧସ୍ତାଧସ୍ତି ହୋଇଛି ପୋଲିସ ସହିତ ଭକ୍ତମାନଙ୍କର। ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏହି ଭକ୍ତମାନେ, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉନଥିବାରୁ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନର ଚିତ୍ର କଣ? ପୋଲିସ ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଅସନ୍ତୋଷ ଭକ୍ତମାନେ।
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଯେଉଁ ଭକ୍ତମାନେ ଆଜି ଆସିଥିଲେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଠିଆ ହେଇଥିଲେ, କିନ୍ତୁ ଏଯାବତ ଯଦି କହିବା ତେବେ मैडम, जो आप आए थे दर्शन करने के लिए, तो कैसा रहा दर्शन हुआ आपका?
नहीं, मंदिर बंद करके सामने पांडा लोग बैठे हैं। हम बोले कि हम लोग इतना दूर से आए, एक बार खोल दीजिए, हम सिर्फ दर्शन करेंगे। मेरे बच्चे को दिखाना है क्योंकि उसका जैन हुआ है ना, उसके बाद सब भगवान मंदिर जाना है ना, उसका लेके आए। बोलता है नहीं, जाके आप प्रशासन को पूछिए, हम नहीं खोलेंगे दरवाजा। वो लोग तो लड़ने के लिए आ गया, ये पंडित है थोड़ी लड़ने के लिए आ जाता है हम इंसान से।
तो आप जब पूरा धसते हुए गए अंदर तो क्या हुआ?
क्या हुआ? कुछ नहीं हुआ, हम सिर्फ बाहर घूम के आ गए भगवान को पूछ के। भगवान देखिए मेरे हाथ में जो था मैं तो कोशिश की है, इसके बाद आपका हाथ में है।
तो कल भी आए थे, कल ही दर्शन हुआ?
हम तो नहीं हुआ, हम तो इतना तक आए, इसके बाद भगवान देखेंगे। हम तो इतना जितना मेरे हाथ में था हम लड़के इतना तक आए, फिर भी वो लोग दरवाजा बंद करके रखे।
ଆପଣ ଆସିଥିଲେ ଦର୍ଶନ କରିବା ପାଇଁ, ଆମେ ଦେଖିଲେ ଆପଣ ଜବରଦସ୍ତି ମଧ୍ୟ ଗଲେ, ତ କ'ଣ ହେଲା, ଆପଣ କାହିଁକି ଜବରଦସ୍ତି ଗଲେ, କେତେ ସମୟ ହେଲା ଠିଆ ହେଇଥିଲେ?
ଆମେ ସକାଳଠୁ ଜଗୁଛି ଏଠି ଫ୍ୟାମିଲି ଧରିକି, ସାନ ପିଲା ଧରିକି। ଆଉ 3 ଦିନ ପରଦିନ ଆସିଛି, କାଲି ବି ଦର୍ଶନ କରିପାରିଲିନି। ଆଜି ମୋର 3ଟାର ଟ୍ରେନ୍, ଆଉ ଧୈର୍ଯ୍ୟ ରହିଲାନି, ଆମେ ଭାଙ୍ଗି ପଳେଇଲି ଭିତରେ।
କାଲି ଆସିଲେ କ'ଣ ଅସୁବିଧା ହେଇଥିଲା? କାଲି ଆସିଲେ
କାଲି ବନ୍ଦ, ସେମିତି କିଛି ଆଲାଉ କରିନାହାନ୍ତି।
ଆଚ୍ଛା,
ଆଜି ବି ଆଲାଉ କରିନଥିଲେ। ହଁ, ପୁରା ବନ୍ଦ। ସେଠି ଆମେ ଭାଙ୍ଗି ଢୁକିଲି, ଭିତରେ ଗଲି ଦର୍ଶନ ପାଇଁ, ମହାପ୍ରଭୁ କପାଟ ତ ବନ୍ଦ। ସେ ସାମନେ ପଣ୍ଡାମାନେ ଜଗୁଛନ୍ତି 10, 12, 15 ଜଣ। ଆମେ ରିକ୍ୱେଷ୍ଟ କଲେ ତାଙ୍କେ ମାନଙ୍କୁ, ସାର୍ ଖୋଲି ଦିଅନ୍ତୁ ଟିକେ, ଦେଖିବି, ଏତେ ଦୂରଠୁ ଆସିଛି।
ତ ଏବେ ଯୋଉ ଭିତରକୁ ଗଲେ କ'ଣ ଦର୍ଶନ ହେଇପାରିଲା?
ନାଇଁ, ଦର୍ଶନ କରିନ, କପାଟ ବନ୍ଦ ଜମା, କପାଟ ଜମା ପୁରା ବନ୍ଦ।
ତ ଏଇ ସମୟରେ କ'ଣ ପ୍ରଶାସନ ଆଲୋଚନା କରି ସମାଧାନ କରିବା କଥା? କେତେ କେତେ ଭକ୍ତ ଠିଆ ହେଇଛନ୍ତି ଅନେକ।
ସେଥିପାଇଁ ତ ପୁରା ଦେଶ ତ ଆମେ ଦେଖୁଛୁ ତ। ଆଉ ସକାଳେ ଚା ପିଇବା ପାଇଁ ଯାଇଥିଲୁ, ରାଜସ୍ଥାନ, ହରିୟାଣା, ସମସ୍ତେ ଏଲାହାବାଦ ମାନେ ଆସିଛନ୍ତି। ସେତେ ଲୋକ ଆପଣ ନିଜ ପ୍ରୋବ୍ଲେମ, ଆମେ କାହିଁ ତା ସେଥିପାଇଁ ସାଫର ହବ ପୁରା।
ହଁ, ଆଉ ସେଇଟା କିଛି
ଆପଣ କ'ଣ କହିବେ, କେମିତି ଦର୍ଶନ क्या हुआ आज आपका?
कुछ नहीं दर्शन हुआ। हम लोग गए, कपाट बंद था, पंडित से बोले, साहब बोले कि चले जाइए आप लोग, खुलेगा नहीं, वापस लौट के चले आए। बताइए, इतनी दूर दूर से आए, प्रयागराज से आए हुए हैं, कोई कुछ भी मतलब नहीं। अब क्या करें हम लोग, बताइए आप।
कोई कुछ बता रहा है कि क्या हुआ, कैसा?
कुछ नहीं, कोई कुछ बोल ही नहीं रहा है। और वहाँ के पंडित वो खड़े हो गए आके जवाब देने के लिए। आप लोग कौन होते हैं बोलने वाले, जाके गवर्नमेंट से बात करें। बताइए क्या हम लोग बात करें किससे, हम तो सिर्फ दर्शन करने आए हैं, कोई जवाब ही नहीं दे रहे हैं।
मंदिर जो गए
पूछ रहे हैं क्या बात है, पुलिस वुलिस सब बैठी है किनारे खड़ी है, आप लोग कुछ नहीं बोल रहे? नहीं, कुछ नहीं बोल रहे, ऐसे बैठे हुए हैं, कुछ भी नहीं, किसी को बता तक नहीं रहे कि क्या कारण है।
कोई भक्तों कुछ नहीं बता रहे क्या होगा?
कारण तो पता चले हम लोगों को कि दर्शन क्यों नहीं दे रहे हैं।
आप क्या बताएं, कब से आए दर्शन करने, कब
अभी हम अभी आए, बस इन्हीं के साथ ही आए, कुछ किया ही नहीं, मतलब अंदर जाके कुछ बोल ही नहीं रहे हैं कि खोलेंगे कि नहीं खोलेंगे। हम लोग कब से इंतजार ही कर रहे हैं और क्या। ठीक है,
कोई कुछ इन्फॉर्मेशन दे रहा है कि कब खुले?
कुछ नहीं,
कुछ नहीं, लड़ने के लिए बस तैयार हैं और कुछ नहीं बोल रहे हैं। हम लोग तो लड़ने लगे कि जाओ यहाँ से, जाओ यहाँ से, कुछ मतलब है नहीं।
पुलिस बैठी, पुलिस भी नहीं बोल रही, ऊपर से पुलिस कह रही जाइए आप लोग, जाइए जाइए।
हाँ, बस यही है। हाँ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି।
प्रशासन की तरफ से ये व्यवस्था को।
ଯେଉଁଭଳି ଭାବରେ ସେବାୟତ ଏବଂ ପୋଲିସ ମଧ୍ୟରେ ବିବାଦ ଲାଗି ରହିଥିଲା, କିନ୍ତୁ ଅନ୍ୟପଟରେ ଅସନ୍ତୋଷ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଏଭଳି ପରିସ୍ଥିତି ଉପୁଜାଇ।